ଭୁବନେଶ୍ୱରରେ ଛାତି ଥରାଇ ଦେଲା ଭଳି ଦୁର୍ଘଟଣା। ଦୁଇ କାର୍ ମୁହାଁମୁହିଁ ଧକ୍କା ହେବାରୁ 4 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାରେ ଦୁଇଟି କାର୍ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ରସୁଲଗଡ଼ ବମିଖାଲ ଫ୍ଲାଇଓଭରରେ ନୋ ଏଣ୍ଟ୍ରିରେ ଗାଡ଼ି ପୁରାଇବା ମହଙ୍ଗା ପଡ଼ିଲା। ବିଦ୍ୟୁତ ଆଘାତରେ ଦୁଇ ସମ୍ପର୍କୀୟ ଭାଇ ମୃତ। ବିଲରେ କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସମ୍ପର୍କୀୟ ଦୁଇ ଭାଇଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ କପାସୁଦା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ରୋଗୀ ନେଇ ଯାଉଥିବା ବେଳେ ବାଟରେ ଅଟକିଲା ଆମ୍ବୁଲାନ୍ସ। ଶେଷରେ ଭଡ଼ା ଗାଡ଼ି କରି ଡାକ୍ତରଖାନା ଗଲେ ରୋଗୀ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ। ଅବକାରୀ ବିଭାଗର ଚଢ଼ାଉ। ବିଭିନ୍ନ ଦୋକାନରୁ ବିଦେଶୀ ମଦ ଜବତ କରିବା ସହ ବେଆଇନ ମଦ କାରବାରରେ ସମ୍ପୃକ୍ତି ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ମହେନ୍ଦ୍ରଗଡ଼ ଅଞ୍ଚଳରେ ବେଆଇନ ମଦ କାରବାର ନେଇ ସୂଚନା ପାଇ ଅବକାରୀ ବିଭାଗର ଏକ ଟିମ୍ ଚଢ଼ାଉ କରିଥିଲା। ବଲାଙ୍ଗୀର ସହର ଭିତରେ ଦିନ ଦ୍ୱିପହରରେ ହତ୍ୟା। ମା ସାମ୍ନାରେ ପୁଅକୁ ହାଣିଦେଲେ। ଏପରି ଏକ ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ଟାଉନ ଥାନା ଖଦଳପଡ଼ାରେ। ଦୁଇ ଜଣ ଯୁବକ ବାହାରକୁ ଡାକି ଭୁଜାଲିରେ ହାଣି ହତ୍ୟା କରିଛନ୍ତି। ପ୍ରେମ ସମ୍ପର୍କ ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ମୃତ ରାଜାଙ୍କ ମା। ବ୍ରହ୍ମପୁର ଏମକେସିଜି ମେଡିକାଲରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇପି ଖୁରାନିଆ ମେଡିକାଲରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଏସ୍ଓଜି ପ୍ରେମ ସିଂ ମାଝୀଙ୍କୁ ଭେଟିଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ଚିକିତ୍ସା ବ୍ୟବସ୍ଥା ସମ୍ପର୍କରେ ଡାକ୍ତର, ମେଡିକାଲ କର୍ତ୍ତୃପକ୍ଷ ଓ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଲାଞ୍ଚ ନେବାବେଳେ ଏଣ୍ଟ୍ରି ଅପରେଟରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ରୁକୁଡ଼ା ଜଳସେଚନ ପ୍ରକଳ୍ପରେ କାମ କରୁଥିବା ଡାଟା ଏଣ୍ଟ୍ରି ଅପରେଟର ଜଣେ ବ୍ୟକ୍ତିଙ୍କଠାରୁ ଜମି ଅଧିଗ୍ରହଣ ଲାଗି 7000 ଟଙ୍କା ଲାଞ୍ଚ ନେଉଥିଲେ। ଏ ସମୟରେ ରାଉରକେଲା ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି। ଭଉଣୀ ଘରୁ ଶିକ୍ଷକ ଭାଇର ମୃତଦେହ ଉଦ୍ଧାର। ମୃତକ ଜଣକ ହେଲେ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ସିଲଣ୍ଡ ୟୁପି ସ୍କୁଲର କାର୍ଯ୍ୟରତ ଶିକ୍ଷକ ସିଦ୍ଧାନ୍ତ ସାହୁ। ସିଦ୍ଧାନ୍ତ ଗୁରୁବାର ସନ୍ଧ୍ୟାରେ ଟିଟିଲାଗଡ଼ ହାତପଡ଼ା ବଜାର ନିକଟସ୍ଥ ଧରମ ଭଉଣୀ ଘରକୁ ଆସିଥିଲେ। ରାତିରେ ଭଉଣୀଙ୍କ ଉପର ଘର କଠୁରୀରେ ଶୋଇଥିଲେ। ହେଲେ ସକାଳୁ ତାଙ୍କର ମୃତଦେହ ମିଳିଛି।